ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ପୁରୁ ନଥାଇ। ତାପରେ ବି ମଣିଷମାନଙ୍କ ନିଜ ସୌନ୍ଦର୍ଯ୍ୟକୁ ନେଇ ଏତେ ଗର୍ବ, ଅହଙ୍କାର ଆଉ ଘମଣ୍ଡ କ'ଣ ପାଇଁ? ଏ ଶରୀର ନା ଆଜି ତୋ ପାଖରେ ଅଛି, ନା କାଲି ତୋ ପାଖରେ ଥିବ, ନା ତୁ ଆସିଲା ବେଳେ ନେଇକି ଆସିଥିଲୁ। ଖାଲି ହାତେ ଆସିଥିଲୁ, ତତେ ଖାଲି ହାତେ ହିଁ ଯିବାକୁ ହବ। ତାପରେ ବି ନିଜ ସୌନ୍ଦର୍ଯ୍ୟକୁ ନେଇ ଏତେ ଘମଣ୍ଡ କ'ଣ ପାଇଁ? ଜୀବନରେ କିଏ ହାରୁଛି, କିଏ ଜିତୁଛି, ସେଇଟା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଚେଷ୍ଟା ଯିଏ କରେ, ସେଇଟା ହିଁ ବଡ଼ କଥା। ଏ ଦୁନିଆରେ କେହି ବି ଏମିତି ତୁମକୁ ନିଜର ଲୋକ ମିଳିବେ ନାହିଁ, ଯିଏକି ତୁମେ ବର୍ଷାରେ ଭିଜୁଥିବା ସମୟରେ ମଧ୍ୟ ତୁମ ଆଖିର ଲୁହକୁ ଦେଖିପାରିବ। ଏ ସଂସାର ରୂପକ ସମୁଦ୍ର ଭିତରେ ଆମେ ନିମିଷ ମାତ୍ର। ସେଥିପାଇଁ କେବେ ନିଜ ବଳ ଆଉ ଟଙ୍କା ପଇସାକୁ ନେଇ ଗର୍ବ କରିବ ନାହିଁ। ଯଦି ନିଜ ଜୀବନ ଉପରେ କେବେ ଟିକେ ଘମଣ୍ଡ ଆସେ, ଟଙ୍କା ପଇସାକୁ ନେଇ ଗର୍ବ ଆସେ, ତେବେ ଟିକେ ଯାଇ ଶ୍ମଶାନ ଆଗରେ ବୁଲି ଆସିବ। ଦେଖିବ, ତୁମଠୁ ଅଧିକ ବିକଶିତ ଲୋକ ବି ସେଠି ପାଉଁଶ ହୋଇ ପଡ଼ିଛନ୍ତି। ଏ ଦୁନିଆରେ ବିଶ୍ୱାସ କରିବା ଖରାପ କଥା ନୁହଁ, କିନ୍ତୁ ଲୋକେ ବିଶ୍ୱାସ ଭୁଲ ଲୋକଙ୍କ ଉପରେ କରିଦିଅନ୍ତି। ଜୀବନ ଏଠି ଆମକୁ ଜିଇଁବା ପାଇଁ ମିଳିଛି, କାହାର ଗୁଲାମୀ କରିବା ପାଇଁ ନୁହଁ। ସେଥିପାଇଁ ନିଜ ଜୀବନକୁ ହସ ଖୁସିରେ ବଞ୍ଚି ଚାଲ, କାହାର କଥା ମାନିବା ପାଇଁ ନୁହଁ। ଜୀବନରେ ସବୁବେଳେ ଭଲ ଲୋକମାନଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ, କାହିଁକି ନା ଏମାନେ ଯଦି ଥରେ ଜୀବନରୁ ଯିବେ, ଆଉ କେବେ ବି ଫେରିବେ ନାହିଁ। ଆବଶ୍ୟକତା ଥିବା କୌଣସି ଲୋକକୁ ଟିକେ ହୃଦୟରୁ ସାହାଯ୍ୟ କରି ଦେଖ। ଯଦି ତୁମ ମନକୁ ଶାନ୍ତି ନ ମିଳିବ, ତେବେ କହିବ। ଏ ଦୁନିଆରେ ମଣିଷମାନଙ୍କର ଆଖିରେ ତ ଆଖିଏ ସ୍ୱପ୍ନ ଥାଏ, ଓଠରେ ତ ହଜାର କଥା ଥାଏ, ମନ ଭିତରେ ବହୁତ ସ୍ୱପ୍ନ ଥାଏ, କିନ୍ତୁ ଗୋଟିଏ ଜିନିଷର କମି ଥାଏ, ତାହା ହେଉଛି କର୍ମ। ମୋ ଭାଗ୍ୟ ମୋତେ ଧୋକା ଦେଲା କିଛି ଆବଶ୍ୟକ ନାହିଁ, କାହିଁକି ନା ଭରସା ମୁଁ ମୋ ଭାଗ୍ୟ ଉପରେ କରିନଥିଲି, ଭରସା ତ ମୁଁ ତୋ ଉପରେ କରିଥିଲି। ସେ ଯେକୌଣସି ପ୍ରତିଯୋଗିତା ହେଉ କିମ୍ବା ଜୀବନର ଯୁଦ୍ଧ ହେଉ, ଜିତିବା ହାରିବା ତ କେବଳ ନିଜର ଭାବନା ଉପରେ ନିର୍ଭର କରିଥାଏ। ତୁମେ ଯେଉଁଭଳି ଏ ଦୁନିଆକୁ ଦେଖିବ, ଏ ଦୁନିଆ ତୁମକୁ ସେଇଭଳି ହିଁ ନଜର ଆସିବ। ସେଥିପାଇଁ ଦୁନିଆକୁ ଖରାପ ଦୃଷ୍ଟିରେ ନୁହଁ, ବରଂ ଭଲ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର। ବହୁତ ହେଇଗଲା ଏ ଦୁନିଆ ଲୋକମାନଙ୍କ ପାଇଁ ଜିଇବା, ଏ ଦୁନିଆ ଲୋକମାନଙ୍କ ପାଇଁ ହସିବା ଆଉ ଏ ଦୁନିଆ ଲୋକମାନଙ୍କ ପାଇଁ କାନ୍ଦିବା। ପ୍ରଥମେ ତାକୁ ତ ଖୁସିରେ ରଖ, ଯାହାକୁ ତୁମେ ପ୍ରତିଦିନ ନିଜ ଆଇନାରେ ଦେଖୁଛ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।